ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁଲାଇ 2025ରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଅଶୁଭ ଫଳ ଥାଏ, ତେବେ ତା'ର ପ୍ରତିକାର ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏଇ ଜୁଲାଇ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ତୁଳା ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହାର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର। ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା ଓ କଳା। ଦର୍ଶକ ବନ୍ଧୁ, ଏଇ ଜୁଲାଇ ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଅବସ୍ଥିତି? ବୃହସ୍ପତି ନବମ ସ୍ଥାନରେ, ଶନି ଷଷ୍ଠ ସ୍ଥାନରେ, ରାହୁ ପଞ୍ଚମ ସ୍ଥାନରେ ତ କେତୁ ଏକାଦଶ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଏହି ଗ୍ରହମାନଙ୍କର ଏ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ତୁଳାରାଶି ଲୋକଙ୍କ ପାଇଁ ଜୁଲାଇ 2025 ମାସ ସାମାନ୍ୟ ଭାବରେ ଆପଣଙ୍କ ପାଇଁ ବହୁ ମାତ୍ରାରେ ଅନୁକୂଳ ପରିଣାମ ଦେଇପାରେ। ଏହି ମାସରେ ସୂର୍ଯ୍ୟ ଗ୍ରହଙ୍କର ଗୋଚର ମାସର ପ୍ରଥମ ଭାଗରେ ହେବ, ଯାହା ଆପଣଙ୍କର କର୍ମଘର। ଅର୍ଥାତ୍ ମାସର ପ୍ରଥମ ଭାଗରେ ସୂର୍ଯ୍ୟ ଗୋଚର ହାରାହାରି ପରିଣାମ ଦେବେ ଓ ଦ୍ୱିତୀୟ ଭାଗରେ ସୂର୍ଯ୍ୟଙ୍କର ଗୋଚର ବହୁ ଭଲ ପରିଣାମ ଦେବ। ଆପଣଙ୍କର କ୍ୟାରିୟର ସ୍ଥାନର ସ୍ୱାମୀ ଗ୍ରହ ଚନ୍ଦ୍ର 2-2.5 ଦିନରେ ନିଜର ରାଶି ପରିବର୍ତ୍ତନ କରିବେ। ଚନ୍ଦ୍ରଙ୍କର ଆଧାରରେ ମାସିକ ଫଳାଦେଶ କରିବା ଉଚିତ ହେବ ନାହିଁ। ଆମେ ଦଶମ ଘରେ ଗୋଚର କରିବାକୁ ଥିବା ବୁଧ ଗ୍ରହଙ୍କ ଠାରୁ ମିଳିବାକୁ ଥିବା ଲାଭ ଉପରେ ଧ୍ୟାନ ଦେବା। ବୁଧ ଗ୍ରହ ଏହି ସମ୍ପୂର୍ଣ୍ଣ ମାସରେ ଆପଣଙ୍କର କ୍ୟାରିୟର ଘରେ ରହିବେ, ଯାହା ସାମାନ୍ୟ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ଉନ୍ନତି ଦେବେ। 18 ଜୁଲାଇରୁ ବୁଧ ଗ୍ରହ ବକ୍ରି ହୋଇଯିବେ। ଶିକ୍ଷା ଦୃଷ୍ଟିରୁ ଜୁଲାଇ ମାସ ସାମାନ୍ୟ ଭାବରେ ଭଲ ପରିଣାମ ଦେଇପାରେ। ଚତୁର୍ଥ ଘରର ସ୍ୱାମୀ ଶନି ଷଷ୍ଠ ଘରେ ରହିବେ, ଆପଣଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରତି ସଚେତନ କରିବେ। ଯେଉଁ ବିଦ୍ୟାର୍ଥୀ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେବାକୁ ଯାଉଛନ୍ତି, ତାଙ୍କୁ ଭଲ ପରିଣାମ ମିଳିବ। ଶନି ଗ୍ରହ ବୃହସ୍ପତିଙ୍କର ରାଶିରେ ରହିବେ, ଏହା ମଧ୍ୟ ଏକ ଅନୁକୂଳ ସ୍ଥିତି ଅଟେ। ପାରିବାରିକ ମାମଲାରେ ଜୁଲାଇ ମାସରେ ସାମାନ୍ୟ ଭାବରେ ଆପଣଙ୍କୁ ଅନୁକୂଳ ପରିଣାମ ମିଳିବ। ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ମଙ୍ଗଳ ଲାଭ ଘରେ ରହିବେ, ଏହା ବହୁତ ଅନୁକୂଳ ସ୍ଥିତି। ସାଙ୍ଗରେ ମଙ୍ଗଳ ନିଜର ଘରକୁ ଦେଖିବେ, ଏହା ମଧ୍ୟ ଏକ ଅନୁକୂଳ ସ୍ଥିତି ଅଟେ। ମଙ୍ଗଳଙ୍କର ଦୃଷ୍ଟି ବହୁତ ଭଲ କୁହାଯିବ ନାହିଁ। ଜୁଲାଇ ମାସ ପାଇଁ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ବିଷୟରେ ଆମେ ଆଲୋଚନା କରିବା, ତେବେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଘରେ ରହିବେ। ଷଷ୍ଠ ଘରେ ଶନି ଗ୍ରହଙ୍କର ଗୋଚର ଭଲ କୁହାଯିବ, କିନ୍ତୁ ପ୍ରେମ ସମ୍ବନ୍ଧ ମାମଲାରେ ଏହି ସ୍ଥିତିକୁ ଆମେ ଆଭରେଜ୍ ବୋଲି କହିପାରିବା। ଆର୍ଥିକ ମାମଲା ବିଷୟରେ କହିଲେ, ଏହି ମାସରେ ଆପଣଙ୍କର ଲାଭ ଘରର ସ୍ୱାମୀ ମାସର ପ୍ରଥମ ଭାଗରେ ରହିବେ ଓ ଦ୍ୱିତୀୟ ଭାଗରେ ଭଲ ସ୍ଥିତିରେ ରହିବେ। ସୂର୍ଯ୍ୟଙ୍କ ଦ୍ୱାରା ଆପଣଙ୍କୁ ଆଭରେଜ୍ ପରିଣାମ ମିଳିବ। ଲାଭ ଘରେ ଗୋଚର କରିବାକୁ ଥିବା କେତୁ ଆପଣଙ୍କୁ ଭଲ ପରିଣାମ ଦେବାକୁ ଚାହିଁବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଜୁଲାଇ ମାସ ଆପଣଙ୍କୁ ହାରାହାରି ପରିଣାମ ଦେବ। ଆପଣଙ୍କର ଲଗ୍ନ ରାଶିର ସ୍ୱାମୀ ଶୁକ୍ର 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ। ଶୁକ୍ରଙ୍କର ଅଷ୍ଟମ ଘରେ ଗୋଚର ଅନୁକୂଳ କୁହାଯିବ, କିନ୍ତୁ ଲଗ୍ନ କିମ୍ବା ରାଶିର ସ୍ୱାମୀ ଅଷ୍ଟମ ଘରକୁ ଯିବା ଭଲ ସ୍ଥିତି ନୁହେଁ। ଏହି କରନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ମାମଲାରେ ଶୁକ୍ର ଆପଣଙ୍କୁ ମିଶ୍ରିତ ପରିଣାମ ଦେବେ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ କଥା ଆମେ ଆଲୋଚନା କରୁଥିଲେ, ସେ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କ ମଧ୍ୟରୁ ଆମେ ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା। ତେବେ ସେ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାରର ସକାରାତ୍ମକ ଦିଗର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି।
ଆପଣଙ୍କ ରାଶି ପାଇଁ ବୃହସ୍ପତି ନବମ ସ୍ଥାନରେ ରହିଥିବାରୁ, ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ଭାଗ୍ୟର ବିଚାର ଆମେ ନବମ ଭାବରୁ ହିଁ କରିଥାନ୍ତି। ତେବେ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି ମାନେ ଏହା ଶିରୋଧାର୍ଯ୍ୟ ଯେ ନିଶ୍ଚିତ ଭାବରେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ତ କେଉଁ କ୍ଷେତ୍ରରେ ନା ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟରେ ଆପଣଙ୍କର ବ୍ୟବସାୟ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ଆପଣ ଆଶାନୁରୂପ ଲାଭ ପ୍ରାପ୍ତ କରିବେ ଏବଂ ଆକସ୍ମିକ ଭାବରେ ଧନ ମଧ୍ୟ ପ୍ରାପ୍ତ କରିପାରିବେ। ଏବଂ ଯଦି ଆପଣ ସେୟାରରେ ବା ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଆପଣଙ୍କୁ 100% ସହଯୋଗ କରିବେ। ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ସେୟାର ଗୁଡ଼ିକ ଡେଭଲପ୍ କରିବ ବା ଅଧିକ ଲାଭ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଯଦି ଆପଣ ଆଧ୍ୟାତ୍ମିକତା କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଆଧ୍ୟାତ୍ମିକ ଦିଗ ଆହୁରି ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଆଗ୍ରହ ବଢ଼ିବ ଆଧ୍ୟାତ୍ମିକତା ଦିଗକୁ ଆହୁରି ଦୃଢ଼ କରିବା ପାଇଁ ବା ଭଗବତ ପ୍ରାପ୍ତି ନିମନ୍ତେ ଆପଣ ଆହୁରି ଆଗ୍ରହୀ ରହିବେ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ବା ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ଅଧ୍ୟୟନ କରୁଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଅଧ୍ୟୟନ କ୍ଷେତ୍ରରେ ଆପଣ ଦୃଢ଼ୀଭୂତ ହେବେ। ଆପଣ ଯେକୌଣସି ଶାସ୍ତ୍ରକୁ ଅଧ୍ୟୟନ କରିବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣ ପାଠପଢ଼ା କ୍ଷେତ୍ରରେ ଆଗ୍ରହ ବଢ଼ିବ, ଇଚ୍ଛାଶକ୍ତି ବଢ଼ିବ ଏବଂ ଏ ସମୟ ମଧ୍ୟରେ ଆପଣ ଯେଉଁ ପରୀକ୍ଷା ହେଉ ବା ଇଣ୍ଟରଭ୍ୟୁ ହେଉ, ଯାହା ବି ଆପଣ ଆଟେଣ୍ଡ କରିବେ, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। କାରଣ ନା ଆପଣଙ୍କ ପାଇଁ ବୃହସ୍ପତି ବର୍ତ୍ତମାନ ନିଶ୍ଚିତ ଭାବରେ ଅନୁକୂଳ ସ୍ଥିତି ପ୍ରଦାନ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରି ପ୍ରଦାନ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ନ୍ୟାୟର ଦେବତା, ସତ୍ୟର ଦେବତା ଏବଂ କର୍ମକାରକ ଗ୍ରହ। ତେଣୁ ଏ ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ତେଣୁ ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ଷଷ୍ଠ ସ୍ଥାନରେ, ଅର୍ଥାତ୍ ଶନି ବି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଶନି ଯେହେତୁ କର୍ମକାରକ ଗ୍ରହ, ତେଣୁ କର୍ମକ୍ଷେତ୍ର, ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ର ଉନ୍ନତି ଘଟିବ। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ସମ୍ମାନିତ କରିବେ, ପୁରସ୍କୃତ କରିବେ ଏବଂ ଉତ୍ତରୋତ୍ତର ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ ବା ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅନୁକୂଳ ରହିବ। ଆପଣ ନିରନ୍ତର ଚେଷ୍ଟା କରନ୍ତୁ, ପ୍ରଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ କର୍ମ ପ୍ରଦାନ କରିବେ ଏଇ କର୍ମକାରକ ଗ୍ରହ ଶନି। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ବିସ୍ତୃତ ଭାବରେ ଆଲୋଚନା କଲେ। ତେଣୁ ଯେଉଁ ଅଶୁଭ ଏବଂ ଅଶୁଭ ଫଳ ମିଶ୍ରିତ ଫଳ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଦର୍ଶନ କରନ୍ତୁ ବା ପୂଜା ଅର୍ଚ୍ଚନା କରନ୍ତୁ ବା ବିଷ୍ଣୁ ସହସ୍ରନାମ ପ୍ରତିଦିନ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ କିମ୍ବା ନିୟମିତ ଭାବରେ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।